ଆମ ଓଡ଼ିଶାରେ ବି ଜାଗା ଅଛି ହେଲା। ପାରାଦୀପ ବନ୍ଦର ଭିଉ ଚେକ୍ କର, ବୋବାଲ ଲାଗୁଛି ବୋବାଲ। ଏ ଇରେ ଭଙ୍ଗା କଣ୍ଟା, ଇରେ ରେ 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 ରେ, ଇରେ ମାଛ ଦେଖେ, ଇରେ ଇରେ ହଗି ଦେଇଛନ୍ତି କି? ଇରେ ଭଙ୍ଗା ପୁରା ହଗୁଛନ୍ତି। ଚପଲ ନବ ଗାଈ? ଚପଲ, ଗୋଟା ଚପଲ 20 ଟଙ୍କା, ଚପଲ ନବ। ରାଧେକୃଷ୍ଣ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଗାଈ ଆମର ଛିଣ୍ଡେଇ ଦେଇ ପଳେଇ ଯାଇଛି, ପଘାରୁ ବାହାରିକି ପଳେଇଛି। ସେ ଶଳା ଏଡ଼େ ଚାଲାକି ଶଳା ଟାଟିସିଆ ଗାଈ, ପଘାରୁ ବାହାରିକି ଏଇ ସେଠି ଯାଇ ଚରୁଛି। ଯେ ଯୋଉ ଗୋଟିଏ ଗାଈ ଦେଖାଯାଉଛି, ସେ ଛତିରି ମୋତେ ନଚେଇ ସାରିଲାଣି। ସେ ଶଳା ଗାଈ ଯେମିତି ଦେଖିଲା ହାତରେ ମୋର ପଘା, କିଲକିଲି ଏକ ମାଇ ଦୌଡ଼ିଛି। ଧରା ଦନେ ମୁଁ ଭଣିଏ ଛାଡ଼ିଦେବି, କାହିଁକି ମୋର ତ ସରି ପାଟି ଖରାପ ହେଇଯାଉଛି ଆଉ ବିରକ୍ତ ଲାଗୁଛି ନା ତାକୁ ତ। ସବୁବେଳେ ସେ ଗାଈଟାର ଏଇନା ଗାଣ୍ଡି କରିଥାନି। ଆଜି ଖୋଲି ଯାଇଛି ନୂଆ ପଘାଟା ତ, ସେଇ ଯୋଉ ଖୋଲି ଯାଇଛି। ଦେଖୁନ, ଆଡି ପତେଇଲାଣି ଯାଇ ଦେଖୁଛ, ଲଢ଼ିବ ଲଢ଼ିବ, କିଏ ଗୋଡ଼େଇ ଗୋଡ଼େଇ ମାରିବ ତତେ ଶଳାଟି। ତ ଧରି ଏଇଖିଣା ନାକେ ଦମ କରିଦମ, ଖାଲି ଟିକେ ଧରି ପକାଇ ତାକୁ। ନ ଧରିଲେ ଶଳା ନଚେଇ ଦେବ, ପୁରାପୁରି ନଚେଇ ଦେବ। ଆଡ଼ି ପତଉଛି, ମାରିବ, ନଢ଼େଇ କରିବ ସେଠି। ସି ଏଠି ବକଟା ନାଉ ଗାଈ ଗୋପାଲ ମା ବନ୍ଧା ତ ହେଇଗଲା, କିନ୍ତୁ ମୋର ଅବସ୍ଥା ରଖିନଥିଲା। ହଁ, ଆଜିର ଆମେ ସବୁ କାଲିଠୁ ପ୍ଲାନିଂ ଗୁଡ଼ା ସେଟ୍ କରି ରଖିଛୁ। ମାଆଙ୍କୁ ବର୍ତ୍ତମାନ ଯିବି ରାମକୁମାରପୁରରେ, ମାନେ ମାମୁଁ ଘରେ ଛାଡ଼ିବାକୁ। ମାମୁଁ ଘରେ ଛାଡ଼ି ସାରିଲା ପରେ 3:30 ବେଳକୁ ଆମେ ବାହାରିବୁ ଆମର ବ୍ଲୁ ବିଚ୍ ଲାଗି, ଯେଉଁଟା ପାରାଦୀପରେ ଗୋଟେ କେଉଁଠି ରିଭିଲ୍ ହେଇଛି, ନୂଆ ବାହାରିଛି। ବାଇକ୍ ଧରି ଦୁଇଟି, ମୋ ପଲସରଟା ଆଉ ମୋ ଷଣ୍ଢଟା, ଷଣ୍ଢ ମାନେ ତ ବୁଝାଉଥିବ, ଏକ୍ସପଲ୍ସକୁ ବୁଝେଇବ, ସେଟା ଧରି ଆମେ ବାହାରିବୁ ବ୍ଲୁ ବିଚ୍। ଚାରିଜଣ ଖଣ୍ଡେ ଯିବାର ପ୍ଲାନିଂ ବି ଆମେ ରଖିଛୁ। ଯିଏ ବାଇକ୍ ଚଲେଇବା ଜାଣିଛି ସେ ଆମ ସାଙ୍ଗେ ଯିବା ଆଉ ଜଣେ। ତ ବାହାରିବା ଓଡ଼ିଆ ପୁରା 4ଟାରୁ ବାହାରିବୁ, 7ଟା 8ଟା ସୁଦ୍ଧା ରାତିରେ ଆସିକି ଘରେ ପହଞ୍ଚିବୁ। ଟିକେ ଏକ୍ସପ୍ଲୋର କରିବା କଥା ଲାଇଫଟାକୁ, ଏମିତି ଜାଣିଶୁଣି ବର୍ବାଦ କରିବୁ ନା କଣ? ସେ ଗୋଟେ ପଘା ହେଇଛି ତ ସିଏ ଆଉ ଶଳା ପଘାରେ ବାଛୁରୀ କମ ବନ୍ଧା, ମଣିଷ ବାନ୍ଧିଲେ ତା ବେକ ଚିରି ହେଇଯିବ। ହଉ, ଆମର ସିଧା ଦେଖା ହବ କେତେବେଳେ? 4ଟା ବେଳେ, କାରଣ 4ଟା ବେଳେ ହିଁ ମଜାମସ୍ତି ଦୁନିଆ ଜିନିଷ ଅଛି। ଷ୍ଟେ ଟ୍ୟୁନ୍ଡ ୟାର, ଲାଇକ୍, ସବସ୍କ୍ରାଇବ୍, ଫଲୋ, ସେୟାର, କେୟାର ସବୁ କିଛି କର, କମେଣ୍ଟ ଫମେଣ୍ଟ କର। କିଛି ତ କେହି କରୁନ, ମୁଁ କାହାକୁ କ'ଣ କହିବି? ଚାଲ, ଆମର ଯିବା, ବାହାରି ଯିବା, ବାହାରି ଯିବା, ମାନେ କି ମାମାଙ୍କୁ ଛାଡ଼ିବାକୁ ବାହାରି ଯିବା। ବର୍ତ୍ତମାନ ଆମର ମଙ୍ଗଳବାର, ମାମା ପଣା ଦିଅନ୍ତି ଏଠି।
କଣ କରୁଛ ତମେ? ବଡ଼ ଲୋକିଆ କାମ ଏସବୁ କରିବ?
ଆଉ କ'ଣ ହବ?
ମୁଁ ମତେ କହୁନୁ, ବୋଉକୁ କଣ କାମ କରୁଛ ଏରେ?
ବୋଉ କାମକୁ ଠାକୁରଙ୍କ ଭକ୍ତି।
ମାରିକି ମୋ ପଡେ ବୋଉକୁ ସେ ସବୁ କାମ କରିବୁ?
ଆଉ
ଆଜି ବୁଝେଇ ଦଉଛି।
ହଁ, ଏଇ ଯୋଉ ବୋପାଲ। କେତେବେଳେ ତମ ସାହି ଉପରେ ବୋମା ପଡ଼ିଯିବ କିଛି ଗ୍ୟାରେଣ୍ଟି ନାହିଁ। ଇଏ ଆସିକି ଆମକୁ ବୁଝେଇବେ। ଏଇରେ ଆମେ ସିଂହ ଘର ପାଠ 9 ଦୁଣେ 8, ଇଏ ଆମକୁ ବୁଝେଇବେ ଆସିକି। ହେ ମା, ନାଇଁ, 6 ଦୁଣେ 9 ଦୁଣେ 8, ଆମ ତିନି ଅଧିକା ଯିବ ନା। ଆଉ ମୁଁ ଯାଏ ଦାନ୍ତ ମାନ୍ତ କରିଦିଏ, ତମେ ତମର କାମ ସାର। ସେ ବାଛୁରୀ ପଘା ଏମିତି ସବୁ ରଖନ୍ତି। ସେ ଧଳା ପକା ମୋ ଜୀବନ ସାରା ହାତ ଖଣ୍ଡିଆ କରିଦେଲା ମୋର।
ଆରେ ମୁଁ କଣ ତାକୁ ବଳିଥିଲି ନା କଣ?
ହେ ଛିଙ୍କ ପଇଲା, ହେ ଛିଙ୍କ ପଇଲା। ଥୁ। ଆଉ ଛିଙ୍କ ପଡ଼ିନଥାନ୍ତା ଆଉ କ'ଣ ପଡ଼ିଥାନ୍ତା? ସବୁବେଳେ ବାପା ସେଠି ବସିକି ଫୋନ୍ କରିଦେ, ବାପା ଗାଈଟା ଫିଟି ଯାଇ, ଟିକେ ଯାଇ ବାନ୍ଧିଦବୁ। ଏଇ ଭାଇ, ବାନ୍ଧିଲା ବେଳକୁ ମୋର ଝୋଳ ବାହାରିଗଲାଣି ଦେହ ହାତରୁ। ଟଙ୍ଗ। ଆମେ ଏଖଣିକା ଗାଇଜ୍ ବାହାରିଲୁ କୁଆଡ଼େ? ସିଆଡ଼େ ବ୍ଲୁ ବିଚ୍, ପାରାଦୀପର ବ୍ଲୁ ବିଚ୍। ତ ବାଟରେ କୋଉଠି କ'ଣ ଏନ୍ଜୟ ମଜାମସ୍ତି ହେଲା, ତାକୁ ରିଷି ଆମର ସବୁ ରେକର୍ଡ କରିବ। ଆମର ଦେଖା ହବ ସିଧା ବିଚ୍ ପାଖରେ। ଓକେ, ଚାଲ, ସିଧା ଆମର ଦେଖା ହବ ବିଚ୍ ପାଖରେ। ରିଷିକି ଫୋନ୍ ଦିଏ। ପାଖରେ ଇଏ ହେଲମେଟ୍, ଇଏ ମୋ ମାସ୍କ, ଗ୍ଲୋଭ୍ସ ହାତରେ ଅଛି, କଳାଟା ପିନ୍ଧିଦେଇଛି ହାତରେ। ଓହୋ, ସାଇଜ୍ ନାଗୁଛି। ଏଇ ଆରେ ମୋ ଫୋନଟା କିଏ ରଖ, ବାଟେ ସବୁ ଭିଡ଼ିଓ ରେକର୍ଡ କରିବ। ଏଇ ଧର ଧର, ଇଏ ଦିଟା ଯିବ ମୋ ସାଙ୍ଗରେ।
ଇଏ ହେଇଛି, ସେ କହିଲା ଯଦି ନ ଭଲ ହେଲା ମୋତେ ଗୋଟେ ମେଡିସିନ ଦେଇଛି। ପଇସାଟା କଣ ଭିଡିଓ କରୁଛୁ?
ଧରନୁ ରେ ଫୋନ ଧରନୁ। ଗାଈ ସମୁଦ୍ର କୂଳରେ ପହଞ୍ଚିଗଲୁ। ଶଳା ବ୍ଲୁ ବିଚ୍ ନାଁରେ ଗେନ୍ଧା ଗୁଡ଼ ମିଳିଲା, ପହଞ୍ଚି ପହଞ୍ଚି ଗାଡ଼ି ଆଡ଼େ ପୁରା ସାଡ଼େ ପୁରା ହେଇକି ଆଇଲୁ। ମିଳି ତ ଗଲା ପୁରା ପାରାଦୀପରେ। ସେପଟେ ବୋଟ ଫୋଟ ଦେଖା ବୋଧେ ଯାଉନଥିବ, କିନ୍ତୁ ବ୍ଲୁ ବିଚ୍ ପହଞ୍ଚିଗଲୁ। ଗାଡ଼ି ପଶିଛି ଆ ଭିତରେ। ମୋ ବାଇକଟା ନେଇ ଆସିଲେ ପୁରା ଆରାମରେ ଯାଇଥାନ୍ତେ ଯେ। ସେଇଠୁ ଭାବୁଛୁ ଏଠୁ ନେହେରୁ ବଙ୍ଗଳା ବି ପଳେଇବୁ। ଆଉ କେତେ କିଲୋମିଟର? ଏ ବୋକା ଚୋଦା, ଗାଡ଼ି ବା ମୁଁ ଚଲେଇବି ରେ ମା। ଏବେ ସିଏ ବା ଯିବ ଭାରି ସାଢ଼େ। ବ୍ଲୁ ବିଚ୍ ଦେଖିବାକୁ ଗଲେ ଆମେ ବିଚ୍ we beach two. ଏ ଦିଟାକ ବୋକା ଚୋଦା, ଏଇ ମାନେ ହିଁ ଇଏ ପାଲ ଟୁରିଷ୍ଟ ଭଣିକା, ଏଇ ମାନେ ଅସନା ଅସନା କରୁଛନ୍ତି। ଆରେ ବାଇକଟା ନେଇ ଆସିବା କିରେ? ଏ ବାଇକ୍ ଯାଉଛି, ମୋ ବାଇକ୍ ଯିବ ନାହିଁ। ଦେଖ ହ୍ୱାଇଟ୍ ସ୍ୟାଣ୍ଡ, ପୁରାପୁରି ହ୍ୱାଇଟ୍ ସ୍ୟାଣ୍ଡ। ଏଇଠି ଭଣିକା ଗୋଟେ, ଏଇଠି ଭଣିକା ଘାସ ନୁହେଁ, ପୁରା କଣ୍ଟା ଗୁରା, ଏରା କଣ୍ଟା ଗୁରା ବେ ଚନ୍ଦନ। ଇଏ ବେହେନ, ମୁଁ ବାଡ଼େଇ ସାରିଲିଣି ଗୋଡ଼, ମୋ ଗୋଡ଼ରେ ଗଳିଗଲା କଣ୍ଟାରେ। ବ୍ଲୁ ବିଚ୍ ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ। ଏଇ ସାମ୍ନାରେ ଯୋଉ ପାଣିଟା ଦେଖାଯାଉଛି ସେଟା ବ୍ଲୁ ବିଚ୍। ଦେଖ ୟାର କାମ ଧନ୍ଦା କିଛି ନାହିଁ। ଚପଲ ନବ ଗାଇ? ଚପଲ, ଗୋଟା ଚପଲ 20 ଟଙ୍କା। ଚପଲ ନବ?
ଆବେ କଣ ଫଟୋ ଆସୁଛି ଭାଇ? ବ୍ଲାକ୍ କରି ମାରିବ, ପୁରା ସାଇଜ ଦେଖାଯାଉଛି।
କଥା ହେଇଯାଉଛି ନା ବଣ ଭିତରୁ ନବାକୁ ଏଇ ଭଗବାନ, କ୍ଷମା କ୍ଷମା କ୍ଷମା।
ଆବେ ଚପଲ ପିନ୍ଧିବି, ଇଏ କଣ୍ଟା ପୁରା ଫୁଟିଗଲେ ମାଗେ ମରି।
ଏ ଚପଲକୁ କଣ୍ଟା କାଟୁ ହିଁ କରିବନି। ସେ ଯୋଉ କାଚ ପଡ଼ିଛି, ମାନେ ଚାଲୁଛି ଖାଲି ଗୋଡ଼ରେ। ଦେଖ ଏ ବ୍ଲଗରେ ଯୋଉ ଏ ଟୋକା ଦେଖାଯାଉଛି, ଏ ଟୋକାର ଏ ଲାଷ୍ଟ ବ୍ଲଗ।
ଇଏ ଜାଣିଛ।
ୟା ପରେ ବ୍ଲଗରେ ଆସି ଯାଇ ଅଗଷ୍ଟ ସେପ୍ଟେମ୍ବର ସାଡ଼ୁ ପାଖାପାଖି ଫାଙ୍କା ଆଉ ହବନି, ଇଏ ଜାମ୍ ହେଇଗଲା। ମୁଁ ଏକୁଟିଆ ରହିଗଲି ଆଉ ଏଇ ଷ୍ଟ୍ରିମିଂ ବ୍ଲଗିଂ ଏଇଥିରେ ଆଉ
ବାଟ ଚାଲି ଫଟୋ ଉଠଉଛି ଭାଇ, କଣ ମାଡ଼ ନଈ ଦେଖିବାକୁ ଆଇଲେ? ଆବେ ଏଇଟା ଫଟୋ ମାରି
ଫଟୋ ଫଟୋ ମାରିକି ତାପରେ ସେଟା ହଉଛି, ଏଇଟା ହଉଛି ବ୍ଲୁ। ଆଜ ବ୍ଲୁ ହେ ପାନି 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 ପାନି।
ବାଟ। ବ୍ଲୁ ଏଇଟା ଦେଖାଯାଉଛି, ସେଇଟା ଦେଖାଯାଉଛି।
ସେଇଟା ଅଧିକ ବ୍ଲୁ ଦେଖାଯାଉଛି, ଏ ମାନେ ଡିପ୍ ବ୍ଲୁ, ଫକିଂ ବ୍ଲୁ।
ଏଇଟା ବା ସମୁଦ୍ରଟା ଏଇଟା।
ବିଚ୍ ହେଇଗଲା, ବିଚ୍ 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 ହେଇଗଲା ବିଚ୍। ଆମ ଓଡ଼ିଶାରେ ବି ଜାଗା ଅଛି ହେଲା, ପାରାଦୀପ ବନ୍ଦର।
ବାଣ୍ଡ କିଛି ନାହିଁ।
ଏଟା ନଈଟା ଖାଲି। ଏ ଘାସ ଗୁରା ବି ମୋଟା ଘାସ ଭୁଙ୍ଗିଆ, ଖାଲି ପାଦରେ ଆ ଉପରେ ଚାଲି ବି ହବନି।
ଏ ମାଗେ ତ କଇଁ ହେଇଗଲାଣି।
ତା ଅବସ୍ଥା ସେଇଆ ତ ହବ, ଶଳା ଚର୍ବିର ଢେର ସାଲା ହାରାମଜାଦା। ସିଏ ମହେନ୍ଦ୍ରଗିରିରେ ବି ତ ହେଇକି ଯାଉଥିଲା, ଏଠି ବି ସେଇ ଅବସ୍ଥା। ଆବେ ଇଆଡ଼େ ଇଆଡ଼େ ଏଇ ଉପରକୁ ଯିବା, ସେଠି ଠିଆ ହେଲେ ପୁରା ଭିଉଟା ଭଲ ଦେଖାଯିବ। ଏଇଟା ବ୍ଲୁ ବିଚ୍ ନୁହଁରେ, ୟାକୁ ବିଚ୍ କୁହାଯିବ ନାହିଁ, ଏଇଟା ଲଉଡ଼ା ବିଚ୍।
ହଁ, ଏଇଟା। ନା ବା, ବ୍ଲୁ ବିଚ୍ ଭାଇ।
କିନ୍ତୁ ଆଠୁ ଆମେ ଯଦି ସେଠିକି ଯିବୁ ଆଉ କିଛି ସମୟ ପରେ, ସେ ଜାଗାଟା ଦେଖିବ, ସେଇଟା ଟପ୍ ନଚ୍ ଦେଖାଯାଉଛି। ସମୁଦ୍ର ତ ଆଉ ଏଠି ସମୁଦ୍ର ବେଶୀ ଭିତରକୁ ଅଛି ନା ରେ, କାରଣ ସମୁଦ୍ର ଭିତରକୁ ହିଁ ବ୍ଲୁ ଦେଖାଯିବ, ସାମ୍ନା ପଟ ଟିକେ ଟିକେ ମାଟିଆ ଦେଖାଯିବ। କ'ଣ ହେଲା? ନା ନା, ବଜେଇକି ଦେଖିଦେଇଛି ବା, ଯାଦୁ କାଛୁ ମରିଗଲାଣି। ଏଇ ଯୋଉ ଘାସ ଗୁରା, ଏଇ ଘାସ
ମୁଁ ସେମିତି ଦଉଥିଲି।
ବାଜିଯିବ ମାନେ ତ ଗଲୁ, ମରିଯିବ। ଏଇଠି ବ୍ଲୁ ବିଚ୍, ବିଚ୍ ହୋ ଗୟା ବିଚ୍। ଲାଇଫର ମଜା ଦେଖ, ଛୋଡ଼ି ଦୌଡ଼ିକି ଆଉଛି, ହଁ ହାମ୍ପି ଏକା ଗୋଇଠା ମାରିବ ଶଳା ନଉଠି ପଡ଼ିବ।
ମାଇକିଆ ମୁଣ୍ଡ ପୁରେଇ
ନା, ଏଇଟା ଏତେ ବ୍ଲୁ ଯଦିଓ ଦେଖାଯାଉନି, କିନ୍ତୁ ଏଇଟା ଦେଖାଯାଉଛି। ଏ ସିଧାଟା ଦେଖୁନୁ, ଏଠି ଯୋଉ ପାହାଡ଼ ଭଳିଆ ହେଇଛି, ସେଠି ବିଚ୍ଟା ଭଲ ଦେଖାଯାଉଛି।
କୋଉଠି?
ଏଇ ସିଧା ଯୋଉ ବିଚ୍ଟା ଅଛି।
ସେଇଠି ଯିବା, ସେଇଠି ମାରିକି ସିଆଡ଼େ ପଳେଇବା।
ହଁ,
ଚାଲୁନୁ, ରହୁନୁ, ଦେଖ।
ଚାଲ ଚାଲ ଚାଲ। ମୋ ହାତ କଣେଇଲେ, ମୁଁ ଧରି ପାରୁନି। ବିଚ୍ ଦେଖିବାକୁ ଆଇଛୁ ଆମେ ତିନି ଜଣ। ଫଟୋ ଗୋଟେ ଉଠାବେ। ଗାଇଜ୍, ଭ୍ୟୁ ଚେକ୍ କର, ଭ୍ୟୁ। ମୋ ସାଙ୍ଗରେ ରହିବି ଟିକେ, ମୋ ସାଙ୍ଗରେ ଭ୍ୟୁ ଚେକ୍ କର। ଦେଖ, ଭ୍ୟୁ ଚେକ୍ କର, ପଛକୁ ଭ୍ୟୁ ଚେକ୍ କର। ବୋବାଲ ଲାଗୁଛି, ବୋବାଲ। ଏ ଇରେ ଭଙ୍ଗା କଣ୍ଟା, ଇରେ ରେ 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 ରେ, ଇରେ ମାଛ ଦେଖେ, ଇରେ ଇରେ ହଗି ଦେଇଛନ୍ତି କିଏ? ଇରେ ଭଣିକା ପୁରା ହଗୁଛନ୍ତି ଆସି। ରିଷି, ବାଗେଇକି ଯାରେ, ଗୋଡରେ ଆଗ ପଶିବ ତୋରି।
ଆ ସମୁଦ୍ର କୂଳକୁ ଯିବା।
ସିଧା ସମୁଦ୍ର କୂଳକୁ ଚାଲ ଯିବା। ଆଗ ଏଇଠି ନଙ୍ଗଳା ହେଇକି ଭିତରକୁ ପଶିବୁ ନା କଣ? ଓହୋ, ଶାହରୁଖ ଖାନ ଶଳା,
ଚାଲ।
ଜନି ଲିଭର ଭଳିଆ ଦେଖାଯାଉଛି, ଶାହରୁଖ ଖାନ ପୋଜ ମାରୁଛି।
ହଁ,
ମୋର ଫଟୋ ଦରକାର ନାହିଁ, ଫଟୋ ପୋଷ୍ଟ କଲେ ହୁଅନ୍ତା, କିନ୍ତୁ
ଇଆଡୁ ଟିକେ ଛିଡ଼ା, ଇଆଡୁ ଛିଡ଼ା।
ଏଇ ତ ଦରକାର ଆଉ।
ଆଉ ଟିକେ ଯୋଉଠି କିରଣ ଦଉଛି ତାରି ପଡୁ।
କିନ୍ତୁ ଆଗକୁ ଏ ଯୋଉ ବାଲି ଢଲାନଟା ଅଛି, ତା ତଳକୁ ଗଲା ପରେ ଅସଲି ମଜା ଆସିବ ସେଇଠି। ଉଠା ଉଠା ଉଠା, ଫଟୋ ଉଠା, ଫଟୋ ଉଠା। ଇଏ ଦେଖ, ଇଏ ଯୋଉ ଲଉଡ଼ା କ୍ୟାମେରାମ୍ୟାନ୍, ଦେଖ ଲଉଡ଼ା ହିରୋ। କେମିତି ଏମିତିଆ ବାଳ ମଡେଲ ଗୁଡ଼ାକ ଆମ ଫଟୋଗ୍ରାଫରଙ୍କୁ ମିଳନ୍ତି, ମୁଁ ଜାଣିପାରୁନି।
ରହିଥା,
ହଁ, ସେମିତି ରହିଥା, ମୁଁ ଏଇଠୁ ମାରୁଛି ଢେଲା ବୁଲିବ ତତେ।
ଟିକେ ରହିଥା, ରହୁନୁ, ଏକାଥରେ ମାରିଦଉଛି ଘରେ।
ଜଲ୍ଦି ମାରି। ଇରେ ଇରେ ମାଇଲାନି, ଇରେ ଭଙ୍ଗିଆ, ଇରେ ମାରୁ। ଆ ସେଠି ଥାଇକି ଆଇଛୁ 1.5 କିଲୋମିଟର ଦୂରରେ। ଋଷିର ଯେତେବେଳେ ଫଟୋ କଥା ମନେ ପଡିଯିବ। ଆରେ ଛାଡେ ସେଠି, ଆବେ ଶୁଣୁ, ଏଇ ଏ ଟୋକା, ଆବେ ସେଠି ଆହୁରି ବଢିଆ ଫଟୋ ଉଠିବ।
ଆହୁରି ଅଛି ବାଟ ପଛରେ। ଏଗୁରା ଉଠେଇଛି ବିନା।
ଆସିଛୁ ତ ଏଠିକି, କିନ୍ତୁ ଫଟୋ ସେଠି ବେଷ୍ଟ ଉଠିବ। ଆସି
ଚପଲ।
ଏ ସେ କଣ୍ଟା ଗୁରା ଦେଖିକିରି ଭଣି ଦେଖ, ଗୋଡରେ ମୋର ଲାଗିକି ଅଛି ଗୋଟେ କଣ୍ଟା। ପୁଣି ଏଗୁରା କଣ୍ଟା ଦେଖ, ମୋ ଗୋଡରେ ଏଠି ଲାଗିକି ଅଛି ଗୋଟେ କଣ୍ଟା ଲାଗିକି ଅଛି ମୋ ଗୋଡରେ।
ଚାଲ ଚାଲ, ସମୁଦ୍ର ଯିବା ବୁଡିବା।
ଚାଲ, ବୁଡିବା ନା ଛୋଡିବା?
ମୁଁ ପ୍ୟାଣ୍ଟ ଖୋଲିଦେବି, ନଙ୍ଗଳା ହେଇ ବୁଡିବି ତ ଦେଖିବ।
ବୁଢା ବୁଢୀ ହୁଅ ନାହିଁ, ଗାଣ୍ଡି ମରେ, ବୁଢା ବୁଢୀ ହୁଅନି। ପୁଣି ଗଲା ବେଳକୁ ତ ଆମେ ପୁଣି ବାଟରେ ଗୋଟେ ଦେହ ହାତ ଅଠା ଅଠା ହେଇକି ଇରିଟେଟ୍ ଲାଗିବ। ଇଏ ଭଉଣୀକେ ଯେତେବେଳେ ଆସିବ ଆର ସବୁବେଳେ ଥିକି ଥିକି ଗିକି ଗିକି ବୋକା। ଚାଲ ସେଠିକି ଚାଲ, ସେଠିକି ସିଧା ସମୁଦ୍ର ପାଖକୁ ଯିବା। ଆକ୍ଚୁଆଲି ଏଇଟା ସମୁଦ୍ରର ଟିକେ ଭିତର ଏରିଆ। ଚାରିପାଖ ଦେଖୁଛୁ କି ସବୁ, ଏଠି ସବୁ ପାଣି ଯାଇଛି ଭାରି। ଆଉ ଟିକେ ହେଇଗଲା ପରେ ପାଣି ଆସିବ ଭାରି ବୋଧେ। ଆରେ ଆସ ବେ। ସବୁ ଜିଆ ଗାଡ଼ ଫାଡ଼, ଏଇ ସରି, କଙ୍କଡ଼ା ଗାଡ଼ ଫାଡ଼ ଏଗୁରା ସବୁ। ଏଗୁରା ବଢିଆ ଦେଖାଯାଉଛି। ଏ ଦେଖିଲୁ, ଏଗୁରା ରିଷି ବଢିଆ ଦେଖାଯାଉନି? ଦେଖ, ଏ ଯୋଉ ହେଇଛି ଏଗୁରା ସବୁ। ତତେ ଛୋଡିକି ଚାଲନା, ଦୌଡ଼ିକି ଚାଲନା।
ଡେରି ହବ ମାଡ଼।
ଦୌଡ଼ି ଦୌଡ଼ି ଗଲେ ତ ପହଞ୍ଚିବୁ ଯେତିକି, ଆମେ ବି ତ ପହଞ୍ଚିବୁ ସେଇଠି।
ଡେରି ହେଇଗଲା। ସମୁଦ୍ର ହେଇଗଲା, ଏ ତ ଧଇଁ ସଇଁ ହେଇଯିବ ଦେଖ।
ଏମିତି କରିକି ନେବି ଭିଡିଓ, ଏମିତି ଭିଡିଓ କରିବି, ଗୋଟେ ସର୍ଟ ଭିଡିଓ। ଯା ଯା ଯା, ଏ ଚର୍ବିର ଢେର ହେଇଗଲୁ ରେ, ଧଇଁ ସଇଁ ହେଇଗଲୁ। ଆଉ ଦୌଡୁନୁ, ଛୁଲିପ ଦୌଡୁଥିଲା, ଏ ଅଧା ବାଟରେ ଗାଣ୍ଡି ଫାଟିଗଲା।
ଗଲାବେଳକୁ ବନେଇ ଗଲାବେଳକୁ ଖାଇବା।
ନ ଖାଇଲେ ବାଣ୍ଡ ଯାଇ ହବ?
ହଳଦା ଦେଇକି ହେଲା ନା।
ଭାଇ ଭାଇ ଭାଇ, ଚେକ୍ ଇଟ୍ ଆଉଟ୍। ଏ ଅବଶ୍ୟ ମୋର ଟିକେ ୱାଇଡ୍ ଆଙ୍ଗେଲରେ ସୁଟ୍ ହଉଛି, ଦେଖାଯାଉନି। ପାଖକୁ ଗଲେ ଦେଖାଯିବ, ପାଖକୁ ଗଲେ ଦେଖାଯିବ। କେହି ଲୋକ ନାହାନ୍ତି? ହଁ, ଅଛନ୍ତି ଲୋକ ଗୋଟେ।
ଆମେ ଯେତେବେଳେ
ଓହୋ ଭାଇ ରେ, କି ଭ୍ୟୁ ଅଛି! ଚନ୍ଦନ, ଟିକେ ଆଗକୁ ହୋଲ୍ଡ କଲୁ ହେଲମେଟଟାକୁ।
ତୋର ମୁଁ ଯାଇଥିଲେ କୋରାପୁଟ ଯେତେବେଳେ ବୁଲିଥାନ୍ତେ।
ୟାକୁ ସୁଟ୍ କରିବି ନା ଏଠି? କାଇଁ ଆମେ ଯିବା କୋରାପୁଟ ଆଗେ, କେହି ନଗଲେ ଆମେ ଦି ଜଣ ଯିବା।
କୋରାପୁଟ ଏଥର ସମସ୍ତେ ବାଇକ୍ ଦେବା, ବାଇକ୍ ଟିକେ କହୁଛି, ଆଉ ଇଏ ବାହାରିବ।
ବାଇକର ଟିମ୍ ହେଲେ ବଢିଆ। ଆଣିଆ ବାଇକ୍ ଅଛି, ଧରିବା ସିଧା ଏକ ମାଇ ଦୌଡ଼ିବା।
ସମସ୍ତେ ବାଇକ୍ କିଣିଦେଲେ ନା, କେବଳ ମତେ ଛାଡ଼ି।
ତୁ ସବୁବେଳେ ସେଟା ନିଜ ଉପରୁ କାହିଁ ନଉଛୁ କେଜାଣି, ପାଗଳ।
ଆରେ ନାଇଁ, ଆରେ ସତ କଥା କହୁଛି, ସମସ୍ତେ କିଣିଦେଲେ ନା ଏବେ ଯିବା ପାଇଁ ରେଡି ହେଇଯିବ।
ସେଇଠି ଥୋଇଦେ। ସେଠି କିଛି ନାହିଁ ତ ରହିବନି।
ନା, ତଳେ ଥୋନା, ତଳେ ଥୋନା, ମତେ ଦେଇଦେ। ହେଉଛ ଭିଡିଓ। ହୋ ଭ୍ୟୁ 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 ଭାଇ, ଓହୋ ଭ୍ୟୁ।
ଚପଲ ଉପରେ ଥୋଇଛି।
ହଁ, ଓକେ, ଡନ୍। ଯା ଭିତରୁ ବୁଡ଼ିବା ଟିକେ।
ବୁଡ଼ିବି କଣ ଖାଲି?
ଏ ପ୍ୟାଣ୍ଟ ପ୍ୟାଣ୍ଟ ଓଲା ସବୁ ଲୁଣି ମାରିଯିବ। ଏ ବୋକା ଚୋଦା, ଏ ପ୍ୟାଣ୍ଟ ତଳେ ପ୍ୟାଣ୍ଟ ପିନ୍ଧିନୁ ଆଉ ଓହ୍ଲଉନି ସେ ପ୍ୟାଣ୍ଟ। ଆରଥର ଗାଇଥିଲା ଏମିତି ଓଦା ହେଇକି ଯାଇଥିଲା, ଗାଣ୍ଡି ମସ୍ତି କରି କରି ଓଦା ହେଇକି ଯାଇଥିଲା। ଖୋଲି ଦେ ସେ ପ୍ୟାଣ୍ଟ, ଖୋଲି ଦେ। ଦେଖ, ଗୋଟେ ଅଧା ନଙ୍ଗଳା ହେଇଗଲାଣି। ଗଞ୍ଜି ଖୋଲ, ଗଞ୍ଜି ଖୋଲିକି ଗାଣ୍ଡି ମରାଅ। ତମେ ଯୋଉ ରା ରା ହଉଛ,
ହେଲମେଟ ଗଳିବ ନାହିଁ।
ଦେ ମତେ ପ୍ୟାଣ୍ଟ ଦେ, ମୁଁ କାନ୍ଧରେ ପକେଇବି। ପବନ ଜୋର ଜୋର, ପବନ ଜୋର ଜୋର ହଉଛି, ଗଳି ପଡିବ। ପକେଟରେ କଣ କଣ୍ଡମ ପୁରେଇଛୁ?
ଚଷମା।
ଓହୋ, ଚଷମା। ପକେଟରେ କଣ? ଏଇ ଦେଖ, ସେଠି ଦେଖୁଛ ଡଙ୍ଗା ଦେଖାଯାଉଛି ତମକୁ? ଡଙ୍ଗା ଦେଖ, ଡଙ୍ଗା ଦେଖ। ମୋ କ୍ୟାମେରା କ୍ୱାଲିଟି ଅବଶ୍ୟ ଟିକେ ଖରାପ ହଉଥିବ। ଦେଖ, ଡଙ୍ଗା ଦେଖାଗଲା, ବନ୍ଦର ଡଙ୍ଗା। ବନ୍ଦରଗା ଆମେ ଯାଇପାରିଲେନି ଟିକେ, ସେପଟୁ ଯାଇଥିଲେ ହେଇଥାନ୍ତା, ପଳେଇଥିଲେ ହେଇଥାନ୍ତା।
ମାଟି ମାଟି।
ଜମା ଯା ନା ବେଶୀ ଭିତରକୁ ମାଣ୍ଡ ଛୋଡ଼ି ଅନା ଜମାରୁ। ସମୁଦ୍ରରେ ତ ଇଏ ନୁହଁ, ତତେ ଗାଣ୍ଡି ମାରିଦବ ଯେତେବେଳେ ଯା ଦଉନୁ, ମୁଁ ଯାଉଛୁ ଗାଣ୍ଡି ମାରିକି ଆସିବି।
ନା, ଚଷମା ଚଷମା ପଇସା ହବ।
ପଇସା ଗଳେଇ ଦେବି ଆଗ। ଏଇ ଦେଖ ଦେଖ ଦେଖ, ଏ ରିଷି, ଏ ବେଶୀ ଭିତରକୁ ଯା, ବେଶୀ ଭିତରକୁ ଯା ନା। କିନ୍ତୁ ଦେଖ, ସେ ବ୍ଲୁ ବିଚ୍ ଦେଖିବା ଅପେକ୍ଷା ୟାକୁ ଆ ଦେହରେ ମନ ଖୁସି, ଆହୁରି ଅତ୍ୟଧିକ ଖୁସି ୟାକୁ ଦେଖୁ ଦେଖୁ। ଯୋଡ଼ା ଇଏ ହଉଛି ଗାନ୍ଧିଜୀଙ୍କ ତିନି ମାଙ୍କଡ଼, ଇଏ ଦି ମାଙ୍କଡ଼। ଛାଡ଼, ମୁଁ ତାଙ୍କର ଫଟୋ ଉଠେଇ ଦିଏ। ଗଲାବେଳକୁ ବାଟରେ ଘରେ ପହଞ୍ଚିଲେ ଭ୍ଲଗ୍ ଏଣ୍ଡ ହବ। Stay tuned with me, okay. ଦେଖ ଭାଇ, ଆମେ ଆସି ଏଠି ପହଞ୍ଚି ତ ଗଲୁ। ଫିଲ୍ ବହୁତ ଜବରଦସ୍ତ, ବଢ଼ିଆ ଲାଗିଲା ଏଠି। କିନ୍ତୁ ଗୋଟାଏ ଜିନିଷ ହଉଛି, ଆମର ଷ୍ଟ୍ରେଟ୍ ଅଫ୍ ହରମୋସରେ ଯୋଉ ହଉଛି, ଷ୍ଟ୍ରେଟ୍ ଅଫ୍ ହରମୋସ ସେଟା ଯୋଉ ଯାହା ହଉ, ମୁଁ ଆଇଦର ଭୁଲ ପ୍ରନାଉନ୍ସ କରୁଥିବି, ସେଠି ଯାହା ହଉଛି, ବର୍ତ୍ତମାନ ଆମ ପାଖରେ ପେଟ୍ରୋଲିୟମ ନାହିଁ, ପେଟ୍ରୋଲିୟମର ସର୍ଟେଜ ହେଲାଣି, ଢିଙ୍କି ବଗ ଦୁନିଆ ଜିନିଷର ସର୍ଟେଜ ହେଲାଣି। ମୋଦିଜୀ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଆସିକି କହିସାରିଲେଣି କି ସୁନା କିଣ ନାହିଁ, ତ କମ୍ ବାଇକ୍ କରିକା ୟୁଜ୍ କର। ଓକେ, ଦିନ ଏମିତି ଆସିବ, ଏବେ ସବୁ ଜିନିଷ ଡିପେଣ୍ଡେଡ଼ ରହିବ ସୂର୍ଯ୍ୟଙ୍କ ଉପରେ, ସରି, ଏବେ ସବୁ ଜିନିଷ ଡିପେଣ୍ଡ ରହିବ ଇଭି ଆଉ ଇଲେକ୍ଟ୍ରିକାଲ ଆଇଟମ୍ ଉପରେ। ସେଇଠୁ ଡାଇଭର୍ଟ ମାନେ ଇନଡାଇରେକ୍ଟଲି ସୂର୍ଯ୍ୟଙ୍କ ଉପରେ ଡିପେଣ୍ଡେଡ଼ ରହିଲା ସବୁ ଜିନିଷ ସୂର୍ଯ୍ୟଙ୍କ ଉପରେ। ସବୁ ଦୁନିଆର ଲୋକ କ'ଣ କରିବେ, କିଛି ଦିନ ପରେ ସୂର୍ଯ୍ୟଙ୍କ ଚାରି ପାଖରେ ବି ବନ୍ଧ ସେଟ୍ କରିଦେବେ। କହିବେ କ'ଣ ନା ଏ ସୂର୍ଯ୍ୟର ଏତିକି ଆମର, ସୂର୍ଯ୍ୟ ଆମର, ସୂର୍ଯ୍ୟ ଆମର। ମଣିଷ ଏମିତି ଗୋଟେ ପ୍ରାଣୀ ହେଇଗଲାଣି, ଯେତେ ଯାହା କର, ଯେତେ କମେଇ ବି ଦଉ, ଆଟ୍ the end ସେ ସେଇ ଗୋଟେ ଜିନିଷ କହିବ ମୋର। ମଲେ କିଛି ନେଇକି ଯିବ ନାହିଁ, କିନ୍ତୁ ଆଉ କିଛି ବର୍ଷ ପରେ ତମେ ନିଜେ ବି ଦେଖିବ ସୂର୍ଯ୍ୟଙ୍କ ଚାରିପାଖେ ଗୋଟେ ବନ୍ଧ ଦିଆଯାଇଥିବ। ଚାଇନା, ଇଣ୍ଡିଆ, ତାପରେ ଆମର ନେପାଳ, ଇଏ ସବୁ ଆମେରିକା, ଅଷ୍ଟ୍ରେଲିଆ, ସବୁ ଜିନିଷର ଗୋଟେ ଗୋଟେ ବନ୍ଧ ସେଟ୍ କରାହେଇଥିବ। ସୂର୍ଯ୍ୟଙ୍କର ଏତିକି ଏତିକି ଭାଗ ତମର ତମର। ଲୋକ ଭାରି ଇଏ ହେଇଗଲେଣି, ମାନେ ସ୍ୱାର୍ଥପର। ଆମର ଏଠି ଦେଖୁନା, ଇଏ ଭଡୁଆ, ଇଏ ସ୍ୱାର୍ଥପର ଆଜି ହେଇପାରିଲେନି ଏ ଯୋଡ଼ା ଯାକ। ମୋର ଆଉ ଗୋଟେ ଭାଇ ନାହିଁ ଏଠି, ଗୋଆରେ ଅଛି, କିନ୍ତୁ ଆମେ ତାକୁ ମିସ୍ କରୁଛୁ ବି। ଇଏ ବି ତାପରେ ଏ ଟୋକା ବି ଆମର ପଳେଇବ ଆଉ ଅଳ୍ପ ଦିନ ପରେ ହାଇଦ୍ରାବାଦ। ଜବ୍ ହେଇଗଲା ଆମ ଟୋକାର ଫାଇନାଲି, ଇଣ୍ଟରଭ୍ୟୁ ବି କାଲି ଦଉଥିଲା, ଜଏନିଂ ଲେଟର ଆସିଗଲାଣି। 25 ତାରିଖ ଦିନ ଏଠୁ ପଳେଇବ ସେ, ଓଡ଼ିଶା ଛାଡ଼ିଦବ। ଆଉ ଖାଲି ଏଠି ରହିଛି ମୁଁ ଏକା, ବ୍ଲଗିଂ କରୁଥିବି, କ'ଣ ଢିଙ୍କି କରୁଥିବି, ବଗ କରୁଥିବି, କିଛି ମୁଁ ଜାଣିନି କ'ଣ କରିବି। ଆଇଦର ବ୍ଲଗିଂ କରିଥାଏ, ନାଇଁ ତ କ'ଣ କରିବି ଗୋଟେ, ଯାହା ହବ। ଆଉ ଚାକିରି ତିନିଟା ଛାଡ଼ିଦେଲି, ଆଉ କିଛି ମୋ ପାଖରେ ସୋର୍ସ ଅଫ୍ ଇନକମ୍ ନାହିଁ ଏବେ। ଅବଶ୍ୟ କଲେ ହବ,